ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ ମା ଶାନ୍ତିଲକ୍ଷ୍ମୀ। ନବରାତ୍ରିର ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ଆଶା କରୁଛେଁ ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସବେ ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ଆମେ ମୋର୍ ଭାଞ୍ଜି, ମୁଇଁ ଆଉ ମିଣ୍ଟୁ କରି ବାହାରିଲୁ ଏଇଟା ବରପାଲିକେ, ଶାନ୍ତିଲକ୍ଷ୍ମୀ ମାଙ୍କର ମନ୍ଦିରକେ। ଆଉ ସେନୁ ସେ ଅଖଣ୍ଡ ଦିଆ ବସେଇ କରାସିନା 9 ଦିନର ନବରାତ୍ରିର। ତ ଫ୍ରେଣ୍ଡସ୍, ମୁଇଁ ନା ନବରାତ୍ରି କର୍ସି, 2 ବରଷ ହେଲାନ। ଗଲା ବର୍ଷ କରିଥିଲି ଆଉ ଏଇଟା ବର୍ଷେ। ତ ଆସିଗଲା ଆମର ମନ୍ଦିର, ଶାନ୍ତିଲକ୍ଷ୍ମୀ ମାଙ୍କର ମନ୍ଦିର। ଆଉ ଦେଖୁନ୍ ଏ ଦୁଇ ଜଣଙ୍କର ବଦମାସି। ତ ମୁଇଁ ନୁହେଁ ଯାଏ ତାହେଲେ ଦୋକାନେ ପୂଜା ସାମାନ ସୁମନି ଏଇଟା ଘିନି ଆସୁଥିଲେ। ଆଉ ଭିତରର ଭିଉ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ ମନ୍ଦିରର। ଯେନୁ ଥିଲେ ତାଙ୍କର ଦୌଡ଼ା କୁଦା ବେଲେ ଗୋଡ଼ ଘୁଡ଼ା ଧୋଇକରି ଏଟା ମନ୍ଦିର ଭିତରକେ ଢୁକମୁ ବୋଲୁଥିଲୁ। କେବେ ଆସିବେ କିଏ ଯଦି ମାନେ ପାଖେ ଅଛନ୍ ଯଦି ବରପାଲିର ବେଲେ ଦେଖିବେ ଟିକେ ଆମର୍ ମନ୍ଦିରକେ। ଶାନ୍ତିଲକ୍ଷ୍ମୀ ମାଙ୍କର ମନ୍ଦିର ପୁରା କାଞ୍ଚ କାଞ୍ଚ ଥି ବନା ହେଇଛେ। ତ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ଫେର୍ ଏଇଟା ଆମେ ଗୋଡ଼ ହାତ ଧୋଇକରି ମନ୍ଦିରକେ ଯିମୁ। ଏଇଟା 7:30 ବଜେର ବସ୍ ଥିଲା। ତ ଯାଇକରି ଦୀପ ଧୂପା ଜଲେଇକରି ଆମେ ଫେର୍ ପଲେଇ ଆସ୍ନୁ, ମାନେ ସେ ଅଖଣ୍ଡକେ ବସେଇକରି। ତ ଦେଖୁନ୍, ଏନ୍ତା ସାଇଡ଼୍ ସାଇଡ଼୍ ଏଟା ବଗିଚା ମାନେ ଅଛି। ଆଉ କେତେ ସୁନ୍ଦର ଦେଖାଯାଉଥିଲେ ଫ୍ରେଣ୍ଡସ୍ ମାନେ, ମୁଇଁ ଦେଖେଇଛେଁ ଆପଣମାନଙ୍କୁ, ଦେଖିବେ ଲକ୍ଷ୍ମୀ ମା କେତେ ସୁନ୍ଦର ଦିଶୁଥିଲେ। ଏଇଟା ପୂଜାରୀ ଅନ୍। ଫୁଲ ଗଛ ମାନେ ଯେ କେତେ ଫୁଲ ଥିସି ପୁରା ଇନୁ। ଆଉ ଗୋଟେ ମନ୍ଦାର ଫୁଲଟେ ଦେଖିଲି, ଗୋଟେ ଅଲଗା ଥିଲା ଏଇ ମନ୍ଦାର ଫୁଲଟା। ଦେଖୁନ୍, ତାର କୋଢ଼ ଏଟା ଫୁଲ ଫେର୍ ଦେଖିଲି ବେଲେ ଦେଖେଇଛେଁ ଏଇଟା ଦେଖୁନ୍। ତ କିଏ କିଏ ନବରାତ୍ରି କରସନ୍ ଯେ ଆଉ ପୁରା ଉପାସ କରସନ୍ କି ଖାଲି 9 ଦିନ ଦିଆ ଦୁଇ ଜଲେ କରି ମାନେ ଅଁସା ଅଁସି ନାଇଁ ଖନ୍ କେଁ, ହେନ୍ତା କିଏ କିଏ ମାନସନ୍ କେଁ, ମୋତେ କମେଣ୍ଟ କରି କରି ବତାବେ। ଆଉ ମୁଇଁ ତ ପୁରା 9 ଦିନ ଉପାସ କର୍ମି। ତ ମେନ୍ ବାଟ ଆଡ଼ୁ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ଏଇଟା। ଛୁଆମାନେ ଏଇଟା ସିଆଡ଼ୁ ବାହାରବାରଟା ହିଆଡ଼େ ଠିଆ ହେଇଥିଲେ। ତ ଦେଖୁନ୍, ଫେର୍ ତାଙ୍କର ଘଣ୍ଟି ବଜା ବୁଜି ଲଡ଼ା ଲୁଡ଼ି ମନ୍ଦିରନୁ ବି ଚାଲିଥିଲା। ମୁଇଁ ଦେଖେଇ ଦଉଛେଁ ଜୁମ୍ ଟିକେ କରିକରି, ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ ଯେ। ତ ଆମର୍ ମନ୍ଦିର କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ଆମର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ଲାଇକ୍ କରବାର୍ ଭୁଲି ଯାଉଛନ୍, ପ୍ଲିଜ୍ ଲାଇକ୍ ଟେ କରିଦେବେ ନ। ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ତ ନଅଟା ଯେନ୍ ଅଛନ୍ ମା ନେଇକେଁ, ମୁଇଁ ସବୁ ମା ମାନଙ୍କୁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଭିଡ଼ିଓ ଲମ୍ବା ହେଇଯିବା ବୋଲି ଏଇଟା ମୁଇଁ ଟିକେ ଫାଷ୍ଟ କରିଦେଇଛେଁ। ତ ଫେର୍ ମୁଇଁ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। ବହୁତ ଗରମ ଲାଗୁଥିଲା ହେଦିନ ଯେନ୍ ଯାଇଥିଲୁ ଆମେ। ହେଦିନ ବେଲେ କେବେ ଯାଇଥିଲୁ ଗା, କାଲି ତ ଯାଇଥିଲୁ।
ତ ଫ୍ରେଣ୍ଡସ୍, ଦେଖୁନ୍ ଆମର ବରପାଲିର ଶାନ୍ତିଲକ୍ଷ୍ମୀ ମାଙ୍କର ମନ୍ଦିର କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ବତାବେ। ଦେଖୁନ୍, ସବୁ ପୁରା ଏଇଟା କାଞ୍ଚ କାଞ୍ଚରେ ବନା ହେଇଛେ। ଦେଖୁନ୍, ଏମାନେ ବି କେତେ ଉତ୍ପାତ ହଉଛନ୍। ମନ୍ଦିର ଗୁଡ଼ି ଆଇଲେ ବି ଏମାନେ ଏନ୍ତା ହଉଛନ୍। ଆଉ ଆଜି କେତେ ଗରମ ଲାଗୁଛେ ଫ୍ରେଣ୍ଡସ୍। ତ ମୋତେ ଦେଖୁନ୍, କେତେ ଝାଲେ ମାଲେ ହେଇଗଲିନ ମୁଇଁ ପୁରା। ତ ପ୍ଲିଜ୍ କମେଣ୍ଟ କରି କରି ବତାବେ ଆମର ଶାନ୍ତିଲକ୍ଷ୍ମୀ ମାଙ୍କର ମନ୍ଦିର କେନ୍ତା ଲାଗଲା ଯେ। ଆଉ ମାଙ୍କର ସାଙ୍ଗେ ଟିକେ ଭେଟ କରାମି ବୋଲୁଥିଲି ଯେ କାଁ ବୋଲବି ଯେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋତେ ବତାବେ ସେନେ। କେତେ ସୁନ୍ଦର ଦେଖାଯାଉଛନ୍ ମା। ମୋତେ ତ ଦେଖୁଥା ବାଗି ଲାଗୁଛେ ଫ୍ରେଣ୍ଡସ୍ ମାଙ୍କୁ। ଆଉ ନବରାତ୍ରି ଆନା ତ ହେଥିଲାଗି ବେଶୀ ସୁନ୍ଦର ଦିଶୁଛନ୍ ବାଗି ଲାଗୁଛେ ତାଙ୍କର ସାଜ ସିଙ୍ଗାରଟା। ତ ଠିକ୍ ଅଛି, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆଉ ଭିଡ଼ିଓକେ ଫାଷ୍ଟନୁ ଲାଷ୍ଟ ତକ୍ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋତେ ବତାବେ ଫ୍ରେଣ୍ଡ, ଭିଡ଼ିଓ କେନ୍ତା ଲାଗଲା ଯେ। ଠିକ୍ ଅଛି, ମୁଇଁ ରଖୁଛେଁ ଫେର୍, ବାଏ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।